ଭୁବନରେ ମାତିଲେ ସିରିଜ ଚୋର। ଘରେ ନଥିଲେ ସାରେ ସିରିଜ ଚୋରି ଗାଁ ଭିତରେ। ବାଲିବୋ ଗ୍ରାମ ତିନି ଜଣଙ୍କ ଘରେ କଳାକନା ବୁଲାଇ ଦେଲେ ଚୋର। ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା ଏବଂ ଦାମୀ ଶାଢ଼ୀ। ଶନିବାର ବିଳମ୍ବିତ ରାତିରେ ଗ୍ରାମର ବ୍ରାହ୍ମଣ ଶାସନର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯୁଗଳ କିଶୋର ମିଶ୍ର ଘରେ ନଥିଲେ। ହୀରାକୁଦରେ ଚାକିରି କରିଥିବା ପୁଅ ନିକଟକୁ 2 ଦିନ ପୂର୍ବେ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଘରେ ପଶି ଚୋରି କରିନେଇଛନ୍ତି।
ନା କ'ଣ?
ସୂର୍ଯ୍ୟମଣି ଦାସ।
ଘର?
ବାଲିବୋ।
ଥାନାରେ କ'ଣ ଅଭିଯୋଗ କଲେ?
ଆମର ସୁନା ଚୋରି ଯାଇଛି ବୋଲି, ସୁନା ଲୁଗାପଟା ଚୋରି ଯାଇଛି ବୋଲି ଯାଇକି ଦେଇକି ଆସିଛୁ। ବାବୁ ବି ଆସିଥିଲେ, ଆସିକି ଲେଖା ଲେଖି କରି ନେଇକି ଯାଇଛନ୍ତି ଆଉ।
କେମିତି ଚୋରି ହେଲା ବୋଲି ଅନୁମାନ କରୁଛ?
ଆମେ ସାରେ, ମୋ ପୁଅ ରାତି 12ଟା ବେଳକୁ ଏକ ଉଠିଛି। ଏକ ଉଠିବା ଭିତରେ କିନା ମୁଁ ଅନୁମାନ ଯାହା କରୁଛି, ଆମର ବାଟ କେଉଁ ବାଟ ନାହିଁ, ସେ ବାଡ଼ି ପଟକୁ ଯାଇଛି। ଏଇ ଯେଉଁ ଦାଣ୍ଡ ପଟ ଯେଉଁ ରାସ୍ତାଟା ଆମର କାନ୍ଥଟା ଅଛି, ସେ ବାଟେ ଚଢ଼େଇ କେଉଁଠି ବସିଥିଲେ, ତା ଭିତରେ ଯାଇ ପଶି ଯାଇଛନ୍ତି ଏକ ଯିବା ଭିତରେ। ତାପରେ ମୁଁ ମୋର ସେ ବାଟ କଡ଼ରେ କିନା ପୁରା ଶୋଇଛି। ଶୋଇବା ଭିତରେ ମୋ ନିଦ ଆଉ ଜମା ଭାଙ୍ଗିନି। ମୋତେ କ'ଣ ଶୁଙ୍ଘେଇ ଦେଲେ କି କ'ଣ, ମୁଁ ନହେଲେ ରାତିକୁ ଚାରିଥର ଉଠିବା ଲୋକ, ମୁଁ ଆଉ ଉଠିନି। ଦେଖିଲା ବେଳକୁ କବାଟ ମେଲା ହେଇଛି। ମୁଁ 5 ମିନିଟ୍ ଅପେକ୍ଷା କରି ଡାକିଲି ପୁଅକୁ, ଦେଖିଲା ବେଳକୁ ଘରେ ଶୋଇଛି। ମୁଁ କହିଲି, କିରେ ପୁଅ କ'ଣ ଘରେ ଶୋଇଛି, କବାଟ ମେଲା? ସେଠୁ ପୁଅକୁ ଡାକି ଡାକି ଶୁଣିଲାନି। ସେଠୁ ଯାଇ ତାକୁ ହଲେଇକି ଉଠେଇଲି। ଉଠେଇଲା ପରେ ସେଠୁ ବୋହୂ ଉଠିଲା, କହିଲା, କ'ଣ ବାପା? ମୁଁ କହିଲି ଏମିତି। ବୋହୂ ସେଠୁ ଦେଲା କେଉଁଠି ନା ତା ଘରେ। ସେଠୁ କହିଲା, ବାପା, ଆମ ଘରେ ଚୋର ପଇଛନ୍ତି, ତୁମେ ଯଦି କହିଛ କବାଟ ମେଲା କରୁଛ। ଆଉ ବୁଢ଼ୀ ଯେଉଁ ଘରେ ଶୋଇଥିଲା, ସେଟା ବାହାର ପଟୁ କବାଟ ଦେଇ ଦେଇଛନ୍ତି। ସେ ଘରୁ ଆଟା ଦୁଇଟା ନେଇକି ପଦାରେ ପକେଇଛନ୍ତି। ସେଠୁ କବାଟ ତାକୁ ଦେଇ ଦେଇଛନ୍ତି। ଆଉ ପୁଅ ତ ଲକ୍ ଖୋଲିକି ତାର ସବୁ ନେଇଛନ୍ତି ଆଉ।
କ'ଣ କ'ଣ ଯାଇଛି?
ତା ହାର ଯାଇଛି, ଚେନ୍ ଯାଇଛି, ମୋ ନାତିର ଗୋଟେ ଚେନ୍ ଯାଇଛି, ଅଣ୍ଟା ସୂତା, ମୁଦି ଦୁଇଟା, ଆଉ ଲୁଗା ଚାରି ପାଞ୍ଚ ଖଣ୍ଡ ଯୋଉରା ଦାମିକିଆ ଦାମିକିଆ ଲୁଗା ଆଣିଥିଲା 4000 5000 ଟଙ୍କା ଦେଇକି। ଏମିତି ସବୁ ନେଇକି ବାଡ଼ିଆଡ଼େ ଖାଲି ବ୍ୟାଗ୍ ଗୁଡ଼ା ପଡ଼ିଛି। ସେ ଯେଉଁ ସୁନା ଯେଉଁ ଇଏ ଗୁଡ଼ା ସବୁ ମନି ବ୍ୟାଗ୍ ନାହିଁ, ଯେଉଁ ଛୋଟିଆ ଛୋଟିଆ ଦିଅନ୍ତି, ସେଇଟା ବି ସେଠି ପଡ଼ିଛି ସବୁ।
ଆନୁମାନିକ କେତେ ଟଙ୍କା ଭଳିଆ?
ଆନୁମାନିକ ଯାହାହେଲେ 3-4 ଲକ୍ଷରୁ କମ୍ ହେବନି।
ପଡ଼ୋଶୀ ସୂର୍ଯ୍ୟମଣି ଦାସଙ୍କ ପରିବାର ଲୋକେ ଘରେ ଶୋଇଥିବା ଅବସ୍ଥାରେ ଦୁର୍ବୃତ୍ତ ଘର ଭିତରେ ପଶିଲେ। ନିଶାଦ୍ରବ୍ୟ ସ୍ପ୍ରେ ମଧ୍ୟ କରିଲେ। ଶୋଇବା ଘର ବାହାର ପଟରୁ କବାଟ ଦେଲେ। ଆଲମାରିରୁ ସୁନା ହାର, କାନଫୁଲ, ମୁଦି, ପାଉଁଜି, ସୁନା ଚୁଡ଼ି ସହିତ ନଗଦ ଟଙ୍କା ଏବଂ ଦାମୀ ଶାଢ଼ୀ ନେଇଯାଇଥିଲେ।
ଖୋଲା ହେଇଛି, ସେପଟ ରୁମ୍ଟା ଖୋଲା ହେଇଛି। ସେଠୁ ମୁଁ କହିଲି, ଆଉ ଆମ ସେ ଘର ରୁମ୍ଟା କେମିତି ଖୋଲା ହେଇଛି? ତାପରେ ସେଠୁ କହିଲେ, ତାଙ୍କ ଭାଇକି ଡାକିଲେ। ସିଏ କହିଲେ, ଦେବ ଦେବ ଉଠିଲୁ, ଆଉ କ'ଣ ଘର ଗୁଡ଼ା ସବୁ ଖୋଲା ହେଇଛି, ବାଟ କବାଟ ଖୋଲା ହେଇଛି। ସେଠୁ ମୁଁ କହିଲି, ତାଙ୍କୁ ଡାକନି, ସିଏ ତାଙ୍କ ଦେହ ଖରାପ, ମୁଁ ଜିନୁକୁ ଡାକୁଛି। ଜିନୁକୁ ଯେତେବେଳେ କବାଟ ବାଡ଼େଇକି ଡାକେ, ସିଏ ଭିତର ପଟୁ ଖୋଲିଲା ବେଳକୁ ତାକୁ ବାହାର ପଟୁ କିଏ ଲକ୍ କରିଦେଇଛି, ଖିଡ଼ିକିଟା ଦେଇଦେଇଛି। ମୁଁ ସେଠୁ କହିଲି, ଜିନୁ, ତୋତେ କିଏ କବାଟ ଦେଇଛି? ସେ କହିଲା, ଦେଇ କବାଟ ଖୋଲୁନି। ମୁଁ ସେଠୁ ତା କବାଟ ଖୋଲିକି ତାକୁ ବାହାର କଲି। ସିଏ ଆସିଲା। ଆସିଲା ପରେ ଆମେ ଯେତେବେଳେ ଗଲୁ, ସେ ଘରକୁ ଗଲାବେଳକୁ ଆମ ଠାକୁର ଘର ଖୋଲା କି ଆମ ବୋଉର ଆଉ ଜିନିଷପତ୍ର କିଛି ନାହିଁ। ତାପରେ ସେଠୁ ଦାଣ୍ଡକୁ ଯେତେବେଳେ ଦି ଭାଇଆଙ୍କ, ମୋ ପୁଅ, ଆମେ ସବୁ ବାହାରିକି ଗଲୁ ଦାଣ୍ଡରେ, କାଳେ କିଏ ଥିବ। ବୋଉଙ୍କର ସେ ଘରେ ଥିଲା।
ମୋ ଜିନିଷ ଥିଲା।
ବୋଉଙ୍କର ଥିଲା।
ତା ଟଙ୍କା ପଇସା ସବୁ
ତାର ସିଏ ବୁଢ଼ୀ ଲୋକ, ତାଙ୍କର ଅଲଗା ସେ ରଖିଥିଲେ ତାଙ୍କ ଜିନିଷ।
ସୂର୍ଯ୍ୟମଣି ତାଙ୍କ ନାତି ବ୍ରତଘର ପାଇଁ ବାକିରେ ସୁନା ଚେନ୍ କିଣିଥିଲେ। ପରେ ସେହି ବାଲିବୋ ପଞ୍ଚାୟତ ପିଅନ ନୂଆସାହି ବାସିନ୍ଦା ପବିତ୍ର ସ୍ୱାଇଁ ଘରେ ପଶି ଆଗପଟରୁ କବାଟ ବନ୍ଦ କରିଦେଇ ଠାକୁର ଘରୁ ସୁନା ଟିକିଲି ଏବଂ ନଗଦ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ସକାଳ ହେଲା, ଚହଳ ପଡ଼ିଲା। ଗୋଟିଏ ରାତିରେ ଏଭଳି ଚୋରି ବାଲିବୋ ଗ୍ରାମରେ ଆଗରୁ କେବେ ଘଟିନଥିବାରୁ ଏଥିରେ ସ୍ଥାନୀୟ କିଛି ମଦ୍ୟପ ଯୁବକଙ୍କ ହାତ ଥାଇପାରେ ବୋଲି ଗ୍ରାମରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।